ନମସ୍କାର ଦର୍ଶକ ବନ୍ଧୁ, ରାଜଲକ୍ଷ୍ମୀ ମୋଟିଭେସନ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜୀବନ ସାରା ସୁସ୍ଥ ରହିବାର 15ଟି ନିୟମ। ଆସନ୍ତୁ ସେସବୁ ବିଷୟରେ ଜାଣିବା। ପ୍ରଥମେ, ଯଦି ଆପଣଙ୍କ ହାତ ଗୋଡ଼ ପ୍ରତି ସମୟରେ ଥଣ୍ଡା ରହିଥାଏ, ତେବେ ଆପଣଙ୍କ ଶରୀରରେ ରକ୍ତର ଅଭାବ ରହିଥାଏ। ଦୁଇରେ, ଯଦି ଆପଣ ଅଧିକ ହାଲିଆ ଅନୁଭବ କରୁଛନ୍ତି କି ଅଧିକ ଥକା ଲାଗୁଛି, ତେବେ ଅଦା ପକା ଚାହା ନିଶ୍ଚୟ ପିଅନ୍ତୁ। ଶରୀରର ଥକାପଣ ଦୂର ହୋଇଥାଏ। ତିନିରେ, ସ୍ତନର ଆକାର ବୃଦ୍ଧି କରିବାକୁ ଅମୃତଭଣ୍ଡା, ଫ୍ଲାକ୍ସିଡ୍ସ, ମେଥିଦାନା ପ୍ରତିଦିନ ଖାଇବା ଉଚିତ। ତା ସହିତ ହାଲକା ସ୍ତନ ମସାଜ ଓ ବ୍ୟାୟାମ କରିବା ଉଚିତ। ଏମିତି 3 ମାସ କରନ୍ତୁ, ତା'ର ପ୍ରଭାବ ଆପଣ ନିଜେ ଅନୁଭବ କରିପାରିବେ। ଚାରିରେ, ପାଟିରୁ ଖାଇବା ବାହାର କରି ପୁଣି ସେହି ଖାଇବା ଭୋଜନ କରିବା ଦ୍ୱାରା ଦିମାଗ କମଜୋର ହୋଇଥାଏ ଏବଂ ଖାଦ୍ୟକୁ ଅଇଁଠା କରି ଅଧିକ ସମୟ ରଖି ଖାଇବା ଉଚିତ ନୁହେଁ। ପାଞ୍ଚରେ, ଯେଉଁମାନଙ୍କୁ ଭୋକ ହୋଇନଥାଏ, ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରି ସେଥିରେ କଳା ଲୁଣ ପକାଇ ଖାଇବା ଦ୍ୱାରା ଭୋକ ଲାଗିବା ଆରମ୍ଭ ହୋଇଯାଇଥାଏ। ଛଅରେ, ବ୍ଲଡ଼ ପ୍ରେସର ଥିବା ଲୋକ ଡାଲଡା ଘିଅର ସେବନ କରନ୍ତୁ ନାହିଁ, ତେଲକୁ ଖାଦ୍ୟରେ ବ୍ୟବହାର କରନ୍ତୁ। ସାତରେ, ଯେଉଁମାନଙ୍କ ଶରୀରରେ ରକ୍ତହୀନତା ଅଥବା ରକ୍ତର ଅଭାବ ରହିଛି, ସେମାନେ ନିୟମିତ ବାଇଗଣ ଓ ପାଳଙ୍ଗ ଶାଗ ନିଶ୍ଚୟ ଖାଆନ୍ତୁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଜାଣିବା 8 ନମ୍ବର ବିଷୟରେ। କେଶରେ ମୂଳାର ରସ ମାଲିସ କରିବା ଦ୍ୱାରା ଆପଣଙ୍କ ଚୁଟି ଜଲ୍ଦି ପାଚିନଥାଏ, ବୁଢ଼ାପା ପର୍ଯ୍ୟନ୍ତ ଚୁଟି କଳା ରହିଥାଏ। ନଅରେ, ଠିଆ ହୋଇ ପାଣି ପିଇବା ଦ୍ୱାରା ହେଉଥିବା ପେଟର ଯନ୍ତ୍ରଣାକୁ କେଉଁ ଡାକ୍ତର ବି ଠିକ୍ କରିପାରନ୍ତି ନାହିଁ। ତେଣୁ କୁହାଯାଏ କି ପାଣି ନିୟମିତ ବସିକି ଧୀରେ ଧୀରେ ପିଇବା ଉଚିତ। 10ରେ, ଯଦି ଆପଣଙ୍କ ଚେହେରା ଗ୍ଲୋ କରୁନାହିଁ, ତେବେ ରାତିରେ ଶୋଇବା ପୂର୍ବରୁ ପେଟର ନାଭିରେ ବାଦାମ ତେଲ ଲଗାନ୍ତୁ। ମୁହଁର ଗ୍ଲୋ ସହିତ ଏହା ଚକ୍ଷୁ ଓ ମସ୍ତିଷ୍କ ପାଇଁ ଅଧିକ ଲାଭଦାୟକ ଅଟେ। 11ରେ, ଜାମୁକୋଳି ଶରୀର ପାଇଁ ଅଧିକ ଲାଭଦାୟକ ଅଟେ। ଯେଉଁମାନଙ୍କର ଡାଇବେଟିସ୍ ରହିଛି, ସେମାନଙ୍କ ପାଇଁ ଜାମୁକୋଳି ଖାଇବା ଅଧିକ ଲାଭଦାୟକ ଅଟେ। 12ରେ, ଅଧିକ ଆଚାର ଓ ଖଟା ଦ୍ରବ୍ୟ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇପଡ଼େ। ସେଥିପାଇଁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମୟରେ ଆଚାର ଖାଇବାକୁ ବାରଣ କରାଯାଇଥାଏ। 13ରେ, ଔଷଧ ଖାଇବାର ସଙ୍ଗେ ସଙ୍ଗେ ଚାହା ପିଇବା ବର୍ଜିତ ଅଟେ। ଏହା ଲିଭରକୁ ଖରାପ କରିଦେଇଥାଏ। 14ରେ, ଘରେ ରହୁଥିବା ଝିଟିପିଟିକୁ ବାହାର କରିବାକୁ ଘରର ପ୍ରତ୍ୟେକ କୋଣରେ ରସୁଣକୁ ଛେଚି ରଖିଦିଅନ୍ତୁ। 15ରେ, ଯଦି ରାତିରେ ଶୋଇବାର 30 ମିନିଟ୍ ପୂର୍ବରୁ ଗୋଟିଏ ଲବଙ୍ଗ ଏବଂ ଏକ ଗ୍ଲାସ୍ ପାଣି ପିଇ ଶୁଅନ୍ତି, ଆପଣଙ୍କୁ କଫ ବା ପେଟର ସମସ୍ୟା ହୋଇନଥାଏ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।